75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ଭୁବନେଶ୍ୱରର ସତ୍ୟନଗରସ୍ଥିତ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ ସଭାଗୃହ ଯାନ୍ତ୍ରିକ ଭବନ, ଅଶୋକନଗରସ୍ଥିତ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ମୁଖ୍ୟ କାର୍ଯ୍ୟାଳୟ ସହ କଟକ ମହାନଦୀ ବିହାରର ନବନିର୍ମିତ ସଭାଗୃହ ଯାନ୍ତ୍ରିକ ଭବନରେ ରାଷ୍ଟ୍ରଧ୍ୱଜା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ଉତ୍ତୋଳନ କାର୍ଯ୍ୟକ୍ରମରେ ଯାନ୍ତ୍ରିକ ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, କାର୍ଯ୍ୟକାରୀ ସଭାପତି ଅଶିଲ କୁମାର ବ୍ରହ୍ମ, ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱ ଉପସ୍ଥିତ ରହିଥିଲେ। ପୁରୀ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ନୟାଗଡ଼, ଭବାନୀପାଟଣା, ପୁରୀ ଭଳି ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ଓ ସହର ମହକୁମାମାନଙ୍କରେ ସଂଘୀୟ ସଦସ୍ୟମାନେ ସାଧାରଣତନ୍ତ୍ର ଦିବସ ପାଳନ କରିବା ସହ ଏହାର ଏକ ଫଟୋକପି ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଥିଲେ। ଅନ୍ୟପଟେ କଟକ ମହାନଦୀ ବିହାରରେ ନବନିର୍ମିତ ଯାନ୍ତ୍ରିକ ଭବନକୁ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବ କଟକ ଚୌଦ୍ୱାର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସଂଘୀୟ ସଦସ୍ୟଙ୍କ ବିଶ୍ରାମ ନିମନ୍ତେ ଫିତା କାଟି ଉତ୍ସର୍ଗୀକୃତ କରିବା ସହ ସମ୍ପ୍ରତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ପ୍ରଦାନ କରିଥିବା ନଜର ଆସିଥିଲା।